କୁହନ୍ତି ନା, ଗଛ ଚଢେଇଲା ବେଳେ ସମସ୍ତେ ଥିବେ, ଓହ୍ଲେଇଲା ବେଳେ କେହି ନଥିବେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଅରୁଣ, ମୁଁ ଆଉ ସଞ୍ଜୟ ଭାଇ ସେପଟେ ଆସୁଛନ୍ତି। ତ ଏମିତି ତିନି ଚାରି ଜଣ ଆମର ପୁରା ଗୋଟେ ଆଜି ଗ୍ରୁପ୍, ପୁରା ଗୋଟେ ଫିଷ୍ଟ ଚାଲିଛି ଆଜି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଏଠି ଜାଳ ବର୍ତ୍ତମାନ ଆୟୋଜନ ହେଇଯାଇଛି ଆମର ସବୁ। ଏଠି ଦେଖନ୍ତୁ ଚୁଲି, ଏଠି ଆଗରୁ ଫିଷ୍ଟ ହେଇଛି, ତ ସେଇଥିପାଇଁ ଚୁଲି ବର୍ତ୍ତମାନ ଏଇଠି ଖୋଳା ହେଲାଣି ଆମର। ତ ଏଇଠି ଫିଷ୍ଟ ହେବ। ତ ଏଇଠି ଦେଖନ୍ତୁ, ଆଳୁ ବର୍ତ୍ତମାନ ପଳେଇ ଆସିଛି, ମାନେ ସବୁ ବଟା ବଟି ଜିନିଷ ସବୁ ପଳେଇ ଆସିଲାଣି। ତ ଏଇଠି ଆଉ ବାକି ସବୁ ଆମେ ଜିନିଷ ନେଇ ଆସିଛୁ ଜରିରେ, ତ ଏଇଠି ସବୁ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଆଜି ବଢ଼ିଆ ଫିଷ୍ଟ ହେବ। ଯେହେତୁ ବର୍ତ୍ତମାନ ଘରକୁ ଆମିଷ ଏଣ୍ଟ୍ରି ନାହିଁ, ତ ଆମର ବର୍ତ୍ତମାନ ଭୋଜି ଡେଲି, ଠିକ ନା? ବି ରାଗିଯିବେନି ଏଇ ମାସଟା ଆମ ଉପରେ ନା କ'ଣ?
ଆଉ
କହିବେ ଯାହା ହଉ ମାନେ
ଇଏ ସୁଯୋଗ ଖୋଜୁଥିଲେ ନା କ'ଣ?
କହିବେ ଘରେ ସେମାନେ ପୂଜା କରିକି, ମାନେ ଠାକୁରଙ୍କୁ ପୂଜା କରୁଛନ୍ତି ଭକ୍ତିରେ, ଆମେ ଏପଟେ ଆମର ଫିଷ୍ଟରେ ମାତିଛୁ। ଆଁ? ତ ଏଇଠି ବିଶେଷ କରିକି ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଗଛଟା ଅଛି, ଏଇ ଗଛ ପାଖରେ ଏଇଠି ଫିଷ୍ଟ କରିକି ଖାଇବାଟା ଗୋଟେ ବଢ଼ିଆ ମାନେ ଲାଗେ। ତ ଓକେ, କଢ଼ା ଗଳି ପଡ଼ିବ, ବସିବ ନା ଠିକ?
ସେଠିକି ପଳେଇବା ଚାଲ।
ସେଇଠି ନା?
ଏଇଠି କିନ୍ତୁ ବସିଥାନ୍ତେ।
ହଁ, ଏଇଠି କିନ୍ତୁ ବସିକି ମାନେ ରୋଷେଇଟା ଠିକ ହବ।
ଖୋଳିଛନ୍ତି ଯେତେବେଳେ କରି କୁଦାଲ ଖୋଳି ପକେଇଛନ୍ତି, ବୁଝିଲ?
ହଁ, ହେଇଯିବ, ହେଇଯିବ।
ହବ ନା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠୁ ଶୁଭାରମ୍ଭ କରିବା। କଳା ମଳା ହେଇଗଲେଣି ହାତ ଦେଖ। ଆଜି ଠିକ ରୋଷେଇଆ।
ଆଉ ଖଣ୍ଡେ କାର ଏଇ କାଠ ଥିଲା, ଏଇ ପଟା ଲଗେଇ ଦିଅ ଭାଇ, ପକେଇ ଦିଅ। ଏଇପଟେ ଯୋଉ କାର ଗୋଟେ ଥିଲା ନା ତାଳ।
ସେପଟେ ଜାଳ ଗୁଡ଼ା ଦେଇଦିଅନ୍ତୁ ଟିକେ ଅରୁଣ।
ତାଳ ଏକୁଟା ତ ପକଉନ, ତାଳ ଏଇ ଯୋଉ ଅଧା ଜଳିକି ରହିଛି, ଶୁଖିଛି, ଠିକ ହବ।
ଆଜି କରିକି ଖାଇପାରିବା ନା?
ମତେ ତ କାହିଁ ଲାଗୁନି, ମେଘ ଅନ୍ଧାର କରିଦେଲାଣି।
ଆମେ ସର୍ବପ୍ରଥମେ ଆଣିଥିଲୁ ଟିକେ ମାଛ ଫ୍ରାଏ କରି, କାହିଁକିନା ଆମେ ମଟନ୍ କିଣି ସାରିବା ପରେ ଟିକେ ମାଛ ଦେଖି ଟିକେ ଲୋଭ ହେଲା। ସେଠି ମାଛ ମାନେ ବିକ୍ରି ହେଉଥିଲା, ଆମେ ଯାଇଥିଲୁ ସେ ମାଛ ମାର୍କେଟ, ସେଠି ମଟନ୍ଟା ସେଇଠି ସାଙ୍ଗରେ ଟିକେ ମାଛ ଟିକେ ଫ୍ରାଏ କରିକି। ଆଗରୁ ଅରୁଣ ମୁଁ ଥରେ ଖାଇଥିଲେ ଗୋଟେ ଜାଗାରେ ଆମେ ଏଇ ମାଛଟା, ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା।
ନା ହଉଛି ଘର ଗଳା, କାଲି ଘର ଗଳି ଅଛି।
ତ ସେଇଥିପାଇଁ ଗୋଟେ ଏତେ ବଢ଼ିଆ ଲାଗିଲା, ଆମେ ଭାବିଲେ ଯେ ଟିକେ ମାଛ ନେଇଯିବା, ଫାଷ୍ଟ ଟିକେ ମାଛ ଫ୍ରାଏ କରିକି ଖାଇବା ତା ସହିତ, କାହିଁକିନା ଆଉ ଆଶାଟା ରହିବନି, ମଟନଟା କଷା ହେଉଥିବ, ଲେଟ୍ ବି ହେଲାଣି ଟିକେ, ତା ଭିତରେ ଟାଇମ୍ ବି ଆମକୁ ମିଳିଯିବ ଯେ ମଟନ୍ ଫଟନ୍ କଷିକି ମସ୍ତ ଖାଇବା। ଭଲ ଭାବରେ ବର୍ତ୍ତମାନ ହଳଦୀ, ଲୁଣ, ତେଲ ବି ଏପଟେ କଢ଼ା ବି ଗରମ ହେଇଗଲାଣି ପୁରା। ଆମେ ଭାବିଥିଲୁ ଯେ ଚୁଲିଟା ଏତେ ଜଲ୍ଦି ଲାଗିବନି, କାହିଁକିନା ଆମ ହାତରେ ଚୁଲି ଏତେ ଜଲ୍ଦି ଲାଗିଯିବ ବୋଲି ଭାବିନଥିଲୁ।
ଆମେ ଯେହେତୁ ରୋଷେଇଆ ନୁହେଁ।
ରୋଷେଇଆ ନୁହେଁ, ବିଶ୍ୱାସ ନଥିଲା।
ଆହୁରି ସେପଟ ଭାଇ।
ଆଉ ଟିକେ ହଳଦୀ ପଡ଼ିବ।
ହଳଦୀ ପଡ଼ିବ।
ହଁ।
ହଁ। ଏତେ ଗରମ ହେଇଯାଇଛି, ମାଛଟା ଭଲ ଉଠିବ। ଆଉ ଥାଉ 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 ଭାଇ।
ନା, ଆଗେ ଆଳୁଟା ଫ୍ରାଏ କରିଦେବା।
କରିଦଉନ।
ହେଁ?
ହଁ।
ନା, ମାଛଟା ପକେଇଦେବା, ଆଳୁଟା ଫ୍ରାଏ ହେନେ।
ଏତେ ଗରମ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫ୍ରାଏ ହେବ। ଏ ରୋଷେଇ ମାନେ
ରୋଷେଇ।
ପୁରା ନିଆଁ ଲାଗିଗଲା। ଏ ଫ୍ରାଏ ପୁରା ଆଜି ଅଲଗା ପ୍ରକାର।
ଏତେ ଗରମ ଅଛି। ତୁରନ୍ତ ମାଛ ପୁରା ଫ୍ରାଏ ରେଡି।
କଢ଼ା ପୁରା ପାଚିକି ତାତିକି ରହିଛି ପୁରା।
କରେଇଟା ମାଜିଲା ବେଳେ ପରିଶ୍ରମ ଆଉ।
ଓହୋ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜି କେତେ କଢ଼ା ପୁରା ତାତି ହେଇଛି।
ଭିତରେ ପୁରା ନିଆଁ ଲାଗିଗଲା।
ହେଁ?
ଭିତରେ ପୁରା ନିଆଁ ଲାଗିଗଲା।
ପୁରା ଅଲଗା ପ୍ରକାର ଲାଗିଲା।
ହେଭି ରୋଷେଇଆ ଭାଇ ତମେ କିନ୍ତୁ।
ହେଁ?
ହେଭି ରୋଷେଇଆ କିନ୍ତୁ।
ପୁରୁଣା ରୋଷେଇଆ ମୁଁ।
ହଁ ବା।
ଆକ୍ଚୁଆଲି ରୋଷେଇ କରିବାଟା ମୁଁ ଛାଡ଼ି ଦେଇଥିଲି, କିନ୍ତୁ ପୁରୁଣା ରୋଷେଇଆ ମୁଁ।
ହେଭି ସେଫ୍ ଗୋଟେ ଥିଲ ବୋଧେ।
କାହିଁକି ବେଶୀ ରୋଷେଇ ମୋଷେଇ କରି ଦେଖେଦିନ କାଳେ ରୂପା ଆଙ୍ଗେ କହିବେ ଯେ ତମେ ଡେଲି ଟିକେ କରିଦିଅ।
ଆଉ?
କରୁନାହିଁ।
ତମେ ଭଲ ରୋଷେଇ କରୁଛ, ଭଲ କରନି।
ହଁ, ଆଜି ଟିକେ କରିଦିଅନି। ତ ଆଜି ଆମର ବୋଧେ ଲାଗୁଛି ଯେଉଁ ଡିସେମ୍ବର ମାସ ହେଇଗଲା, ବୋଧେ ପିକନିକଟା ଆମର ଏଇଠୁ ଆରମ୍ଭ ହେଲା।
ଦେଖିବା ଶେଷ କୋଉଠି ହବ ଆଉ।
ହଁ, ଡିସେମ୍ବର ପିକନିକଟା ଆମର ଆରମ୍ଭ ହେଇଗଲା। କେବଳ ପିକନିକ୍ ଯିବା ପାଇଁ ଆମର ବହୁତ ଇଚ୍ଛା ଅଛି। ଏବେ ବି ଆମେ ପିକନିକ୍ ଯାଆନ୍ତୁ। ମୁଁ ଯେହେତୁ ବର୍ତ୍ତମାନ ମାନେ ଭେଜ୍ର ମାସଟା, ପିଓର ଭେଜ୍, ମାନେ ଘରେ ବି ମାଣ ବସିଛି, ତ ସେଇଥିପାଇଁ ମାନେ ପିକନିକ୍ କୁଆଡ଼େ ଗଲେ ରୂପାଙ୍ଗେ ଖାଇବେନି ବିଶେଷ କରିକି, ତ ସେଇଥିପାଇଁ ଆମେ ଯାଉନୁ ଆଉ। ସଞ୍ଜୟ ଆଙ୍କେ ଆସିକି କହିବେ, ଯାହା ହଉ ପୁରା ରେଡ଼ି କରି ରଖିଛ ଆଉ।
ଆସିବେ ଖାଇବେ ଆଉ।
ହୁଁ, ତେଲ ଦିଅ ଜାଲଟା ସେପଟୁ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ମାଛ ହେଇଗଲା ଫ୍ରାଏ। ଆଳୁ ଯେଉଁ ଗରମ ହେଇଛି, ହାତ ପୁରେଇବା ପାଇଁ ବି ଡର ମାନୁଛି ଭିତରକୁ।
ସଞ୍ଜୟ ଆସିଲେ ଦେଖିବେ, ହେଭି ଫିଷ୍ଟ କରୁଛନ୍ତି ଆଜି ଆଉ।
ଠିକ। ହଁ।
କାହିଁ କେହି ତ ଆସିପାରିଲେନି ଏପର୍ଯ୍ୟନ୍ତ।
ହଁ ବା, ଆସୁଛନ୍ତି, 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 ପହଞ୍ଚୁଛନ୍ତି। ଭୂତ ପେତ ଯଦି ଏପଟେ ରହୁଥିବେ, ନଜର ଲାଗିଯିବ ତାଙ୍କର।
ପକେଇଦେବା ଟିକେ ଖାଇଲା ବେଳେ। ବଣକୁ ଟିକେ ଦବା ନା, ବଣଭୋଜି କରୁଛନ୍ତି, ବଣକୁ ଦବା ନା।
ତ ଫ୍ରେଣ୍ଡସ୍, ଫାଇନାଲ ଫାଷ୍ଟ ଭାଡ଼ି ଆମର ମାଛ ଫ୍ରାଏ ହେଇଗଲା। ସେକେଣ୍ଡ ବର୍ତ୍ତମାନ ପକେଇବା। ଆସ ଆସ, ସଞ୍ଜୟ ଆସୁଛନ୍ତି ଏପଟେ।
ମୁଁ କହିବି କହି ଆସୁନ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତେଲ ପୁଣି ଥରେ ଗରମ ହେଇଯାଇଛି। ଓ।
ଆଉ ହବନି। ସେତେବେଳେ କିନ୍ତୁ ଅଧିକ ହେଇଥିଲା ନା?
ରେଡି।
ସଞ୍ଜୟ କଣ ସେପଟେ ଆଇଲେ ଭାଇ? ସେପଟେ ବୁଲି ବୁଲି।
ପଡ଼ିଯାଇଛନ୍ତି ବୋଧେ। ମାଛଟା ଫାଷ୍ଟ ଯେତେବେଳେ ପଡ଼ିବ, ମାନେ ପଡ଼ିବ, ତାକୁ ଗୋଟେ ରାଉଣ୍ଡ ଆଉ ଥରେ ମାରିଦେବୁ, ମାନେ ଠିକ୍ ରହିବ। ନହେଲେ କିଛି ସମୟ ରହିଲା ପରେ ସିଝିଯିବ, ଯଦି ଛିଡ଼ିବ ମାଛ।
ଭାଙ୍ଗିଯିବ, ଗୋଟେ ପଟ ସିଝିଯିବ।
ତ ଫ୍ରେଣ୍ଡସ୍, ଫାଇନାଲି ଘରେ ମାନେ ଖାଇବା ଆଉ ଏମିତି ଫାଙ୍କା ଜାଗାରେ ଗୋଟେ ଫିଷ୍ଟ କରିକି ଖାଇବାର ମଜା କିଛି ନିଆରା।
ସଞ୍ଜୟ କିନ୍ତୁ ଏତେ ଦୂରରୁ ଆସିକି ପହଞ୍ଚିଗଲେ, କିନ୍ତୁ ଭୋକ
ଯାହା ହଉ, ଏକା ଗୋଟେ ବେନିୟନ ପିନ୍ଧିକି ଆଇଛ। ଆମେ 3 କିଲୋମିଟର ଜାଣି ସାରିଲୁଣି ଆସିଛ ବୋଲି। ତମେ ଭାବିଥିଲ ମଟନ କରୁଛୁ ବୋଲି। ମାଛ।
ହେ ଭଗବାନ!
ମାଛ କରିକି।
ତମେ ଭାବିଲ ମଟନ ସତର। ହେ ସଞ୍ଜୟ କାହିଁ କନି ମଟନ ଭାବିକି ମାଛ ଖାଇତେ ଏତେ ବାଟ ଆଇନା।
ଲସ୍ ହେଇଗଲା ନା?
ଲସ୍ ହେଲା ନା?
ମଟନଟା ଏଇଥିରେ ଅଛି।
ଏବେ ମନ ଖୁସି ହେଲା, ମୁଁ ମାଇଲିଣି ମାନେ।
ଓକେ, ରେଡି, ଆମର ପ୍ରସ୍ତୁତ ହେଇଗଲା କଣ?
Hello.
ମାଛ ଫ୍ରାଏ।
ମାଛ ଫ୍ରାଏ। ମଟନ କହିକି ପିଣ୍ଟୁ ଭାଇ ମାଛ ଫ୍ରାଏ ଖାଇବାକୁ ଡାକି ଦେଇଛନ୍ତି।
ଏ ମାଛ କାହିଁ ତ ପଚାରୁନ?
ଏଇ ଏବେ କଣ
ହଁ।
ତା ନାଁ କଣ ଜାଣିଛ ନା? ତମ ଆଡ଼େ କଣ କୁହନ୍ତି?
ସମୁଦ୍ରୀ ମାଛ।
ପଠଉଛି।
ସମୁଦ୍ରୀ ମାଛ କୁହନ୍ତି। ଆମର କଣ କୁହନ୍ତି ଜାଣିଛ ନା ତା ନାଁ? ଭାଇ, କଣ କୁହନ୍ତି?
ହଁ।
ଆମର କଣ କୁହନ୍ତି?
ଘର ଗଳା କୁହନ୍ତି।
ଖାଲି ଘର ଗଳି ଅଛି।
ମାଛ ନାଁ ହଉଛି ଘରଗଳା ମାଛ।
ଏ ମାଛଟା ଘର ଗଳା।
ହଁ, ଭାରି ଟେଷ୍ଟି କିନ୍ତୁ।
ସତର ଏଇ।
ଭାବୁଛନ୍ତି ଖାଇବି ନା?
କ୍ୟାମେରାଟା ବନ୍ଦ ହେଲା ପରେ।
ନା, ଦେଖ।
ଟେଷ୍ଟ କର ଟିକେ, ବାଇରୁ ପକେଇ ଟେଷ୍ଟ କର। ଆଉ ଏଇ କ୍ୟାମେରାରେ କହିଦେଇ।
ହଁ।
ଟେଷ୍ଟ ଅଛି ନା ସଞ୍ଜୟ? ହେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ଫ୍ରାଏ ହେଇଗଲା ରେଡ଼ି। ବର୍ତ୍ତମାନ ଆଳୁ ଫ୍ରାଏ କରିନେବା। ବର୍ତ୍ତମାନ ମାଛରେ ବର୍ତ୍ତମାନ ପଡ଼ିଗଲା ପିଆଜ। ଚାଲ, ଷ୍ଟାର୍ଟର ରେଡ଼ି। ଆସ ଆସ ଆସ।
ଖାଲି ଚିରିଯିବ ଭାଇ ପତର।
ବସ ବସ ବସ।
ବସ ବଙ୍କଇ।
ହୋଟେଲରେ ଆହୁରି ଦିଅନ୍ତି ଏଇ ଯୋଉ କାକୁଡ଼ି ମାକୁଡ଼ି, ଏଇଟା ଆହୁରି ତାଠୁ ହେଭି ଆଇଟମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫ୍ରାଏ ରେଡ଼ି ହେଇଗଲା। ଆଉ ବିଶେଷ କରିକି ଏମିତି ଗୋଟେ ବସିକି ମାଛ ଖାଇବାରେ ବାह, ମଜା କିଛି ଅଲଗା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟରକୁ ଏନ୍ଜୟ କରିବା। ଅରୁଣ, ପଳେଇ ଆସ, ପଳେଇ ଆସ।
ଡେରି କଲେ କମିଯିବ।
ହଁ। ଏଇ ଯୋଉ ମାଛଟା ଟେଷ୍ଟଟା ପୁରା ବଢ଼ିଆ ଟେଷ୍ଟ, ତା ସହିତ ଏଇ ଯୋଉ ପିଆଜ। ୟା ତାଙ୍କେ ଦେ ଟିକେ। ଆଉ ଟିକେ ଡାଳ ଟିକେ ପେଲିଦେ। କଣ ଏଇ ବତା ଗୋଟେ ପକେଇବା, ଏଇପଟୁ ପକଉଛି।
ନା, ବତା ପକଉନି ଭାଇ, ଲାଗିଯିବ।
ନା ନା, ଟେଷ୍ଟଟା କେମିତି ଲାଗିଲା?
ବଢ଼ିଆ ଲାଗୁଛି। ଚାଇନିଜ ମାନେ ଯେମିତି ଖାଆନ୍ତି, ମାଛ ଖାଇସାରିଲେ ତାପରେ କଣ୍ଟାକୁ ଆମେ ଫ୍ରାଏ କରିବା।
ଏଇ କଣ୍ଟା ବି ଚୁବେଇ ବଢିଆ ଲାଗିବ।
ବଢ଼ିଆ ଲାଗିବ କଣ୍ଟା।
ପୁରା ଟେଷ୍ଟି ମାଛଟା। ଏଠି ଆମର ଜଣେ ଭାଇ ତାଙ୍କର ଆଳୁ ଫ୍ରାଏ ଦାୟିତ୍ୱ ରହିଛନ୍ତି ଆଉ।
ସେ ମାଛ ଖାଆନ୍ତିନି ନା।
ସେ ମାଛ ଖାଆନ୍ତିନି ତ, ସେଇଥିପାଇଁ ଏଲାର୍ଜି କୁଣ୍ଡେଇ ହୁଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା।
ହଁ ଭାଇ।
ଥରେ ମାଛ କଣ୍ଟାଟା ସଞ୍ଜୟ ଖାଇକି ଦେଖ, ତାପରେ ଟେଷ୍ଟଟା ପାଇବ। ବିଶ୍ୱାସ କର, ବିଶ୍ୱାସ ରଖ।
ନଗେଇ
ନା, କିଛି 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 ହବନି। ତୁମେ ଚୁବଉନ ଦେଖିବ। ଏଟା ନରମ କଣ୍ଟାଟା, ୟାର ଭାରି ଟେଷ୍ଟି କଣ୍ଟା ଏଇଟା। ଦେଖୁନ ଟିକେ, ପୁରା ଚୁବ ଚୁବ।
କଣ୍ଟା।
ନା, ପୁରା ଚୁବେଇ ଦିଅ। କେମିତି ଲାଗିଲା କୁହ? ଥରେ ଯିଏ ଖାଇବ ସେ ଆଉ ଥରେ ଖାଇବ। ଏ କଣ୍ଟାଟା ଟୋଟାଲ ବଢ଼ିଆ ଟେଷ୍ଟ କଣ୍ଟାଟା, ନା କ'ଣ ଅରୁଣ?
କଣ୍ଟା ଆଉ ତା ଥୁଡ଼ି ବିଡ଼ା।
ମୁଁ ଏଇଟା ମାଛ ଖାଇଲା ବେଳକୁ କଣ୍ଟା ତ ବନେଇ ରଖିଦେବି।
ବାସ୍, ସେ ନେଇ କହିବା କଣ୍ଟା ରଖିଦବ ମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ବର୍ତ୍ତମାନ ଖିଆ ହେଇଗଲା। ବର୍ତ୍ତମାନ ଏପଟେ ପୁଣି କଢ଼ା ଆମର ଗରମ ହେଇଗଲାଣି। ବର୍ତ୍ତମାନ ପଡ଼ିବ ମାନେ ମଟନ୍ ରୋଷେଇ ହେବ। ତ ବର୍ତ୍ତମାନ ସେଥିରେ ଆମେ ବର୍ତ୍ତମାନ ଗୋଟା ମସଲା ପକେଇବା, କାହିଁକିନା ଚିନି ଫାଷ୍ଟ ପଡ଼ିଥାନ୍ତା ଟିକେ କଲର୍ ପାଇଁ। ଯେହେତୁ ଚିନି ବର୍ତ୍ତମାନ ଆମେ ଆଣିନାହୁଁ, ଭୁଲି ଯାଇଛୁ, ସେଥିପାଇଁ ଟିକେ ଗୋଟା ମସଲା ପକେଇଦେବା। ଫାଷ୍ଟ ବର୍ତ୍ତମାନ ପଡ଼ିଯାଇଛି ଗୋଟା ମସଲା। ଗୋଟା ମସଲା ପ୍ରଥମେ ଚଡ଼ ଚଡ଼ ହେଇ ଫୁଟିବା ପରେ ଆମେ ତା ଦେହରେ ପକେଇ ନେବା ପିଆଜ। ଏ ତେଲ ଆଉ ଟିକେ ପକେଇବା କଥା ଭୁଲିଏନି।
ପକ।
କାହିଁକିନା ତେଲ ହବନି ସେତିକି।
ନା।
ରୋଷେଇ ଅଧାରୁ ଭୁଲ ବର୍ତ୍ତମାନ। ଭୁଲଭାଲ ଡିସିସନ୍ ନେଇଯାଇଛି ମୁଁ।
ଦେଖିବା କୋଉ ପାଣି
ତ ଦେଖିବା ରୋଷେଇ କେମିତି କ'ଣ ହେଉଛି।
କୋଉ ପାଣି କୁଆଡ଼େ ଯାଉଛି ଆଉ।
ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ କିଛି ସମୟ ଲାଗିଯିବ। ତ ପଛେ ଲାଗୁ, ଆମେ କିଛି ତା ଦେହରେ ଆମେ ପିଆଜ ଚାଳଟା ସେପଟରୁ ପଙ୍କଇ ଫ୍ରି ପେଇଲୁ।
ପକ ପକ, କଳା ହେଇଗଲାଣି ତେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ପିଆଜ ଟିକେ ଭଲ ଭାବରେ ମଉଳିବା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ଆଡ଼୍ କରିବା। ତ ବର୍ତ୍ତମାନ ପେଷ୍ଟ ହେଇକି ପଳେଇ ଆସିଛି ଏଇଠି, ଦେଖିପାରୁଥିବେ।
ପୁରା ଲାଲ ପଡ଼ିଗଲାଣି ଆମର ପିଆଜ। ବର୍ତ୍ତମାନ ପିଆଜ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଆଉ ବେଶୀ ସମୟ ଫ୍ରାଏ କଲେ ପୁଣି ଜଳିଯିବ। ତ ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକାଇ ନେବା। ତ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମସଲା ପୁରା ପୁରା କଡ଼କ ହେଇଗଲା ପରେ ତାପରେ ଆମେ ପୁଣି ସବୁ ମସଲା ଗୁଣ୍ଡ ଗୁଡ଼ା ପକାଇବା।
ଧୂଆଁ ପଡ଼ିଲା। ହେଭି ରୋଷେଇ ଆମେ ଦେଖିନି, ହେଭି ସେଫ୍ ଗୋଟେ। ଆଉ ମନ ଇଚ୍ଛା ଯୋଉ ପଟରୁ ଡାଙ୍ଗେଇ ଆଉ।
ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଟିକେ ମସଲା ଫ୍ରାଏ ହେଇ ହେଇ ଆସିଲାଣି। ତ ବର୍ତ୍ତମାନ ଯେଉଁ ମସଲା ଅଦା ପାଣିଟା ଥିଲା, ଟିକେ ଆମେ ପକାଇଦେବା ତା ଦେହରେ, କାହିଁକିନା ଟିକେ ମସଲା ପକାଇବା ମାନେ ଟିକେ ପାଣି ହାଲକା ହାଲକା ଆଡ଼୍ କରିବାକୁ ପଡ଼ିବ, ନହେଲେ ମସଲା ଜଳିଯିବ। ତ ଜଳିଗଲେ ଭଲ ଲାଗିବନି।
ଦି ଆଡ଼ୁ ପ୍ରଫିଟ୍ ଅଛି। ଆଉ ମସଲା ଟିକେ ବି ସିଝିବ ଭଲ।
ତ ବର୍ତ୍ତମାନ ତା ଦେହରେ ଆମେ ପକେଇ ନେବା ହଳଦୀ ଗୁଣ୍ଡ। ଆମେ କିନ୍ତୁ ଯେତେବେଳେ ଆଣିକି ମଟନଟା ରଖିଲେଣି, ତା ଦେହରେ ଲୁଣ, ହଳଦୀ, ତେଲ ପକେଇକି ରଖିବାର ଥିଲା।
ରଖିବାର ଥିଲା।
ଆମେ ଭୁଲି ଯାଇଛୁ, ତ ସେଥିପାଇଁ।
ମାଛ ଖାଇବା ଚକ୍କର ଆମେ ଭୁଲି ଯାଇଛନ୍ତି ଆଉ।
ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଗଲା। ତ ବର୍ତ୍ତମାନ ଆମେ ପକେଇ ନେବା ଲଙ୍କା ଗୁଣ୍ଡ। କେତିକି ରାଗ ଖାଇବ?
ଅଳ୍ପ ଭାଇ ପକ।
ଚଳିବ ତ?
ହଁ।
ତାକୁ ଭଲ ଭାବରେ ଏବେ ଟିକେ କଷିଦେବା। କଷି ଦେଇକି ଟିକେ ଢାଙ୍କୁଣୀ ମାରିଦେବା। ମାରିଦେଲେ ସେ ପୁରା ଧୀରେ ଧୀରେ ଟିକେ ବଏଲ୍ ହେଇଯିବ ଜଲ୍ଦି। ଆଉ ମାରିଦେଇକି ପୁରା ଜାଳ ବଢ଼ିଆ ସେ ଦେଇଦେବା, କାହିଁକିନା ମଟନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ।
ଦମ ବିରିୟାନୀ ହେଲା ଆଉ।
ବାସ୍।
ଏଇଭଳିଆ କାହିଁ ଚାପିକି ଧରିଛ ଏଇଟା?
ଏଇଟା ମାନେ ଏଇଟା ପ୍ରେସର କୁକର।
ହଁ, ସିଟିଟା କୋଉଠି ମାରିବ?
ସିଟିଟା ଦେଖୁନ, ସାଙ୍ଗେ ସାଙ୍ଗେ ମାରି ଏଇଠି ସାଇଡ଼ରୁ ଦେଖ, ସିଟି ମାରିଲାଣି ଏପଟରୁ। ଦେଖୁନ।
କେତେ ଥର ସିଟି ମାରିଛି ବୋଲି ଜାଣିବା କିର? ସେ ତ
2 ମିନିଟ୍ର ଥରେ ସିଟିଟାକୁ ଖୋଲାଯିବ। ଆମ ସିଟିର ସିଷ୍ଟମ ଏଇଆ।
ଯଦି ବେଶ ରଖିଦ, ଥାଳିଟା ବୋଧେ ଉଠିଯିବ ଉପରକୁ।
ସତ କଥା। ଏଥର ବାସ୍ନା ହେଲା ନା?
ବାସ୍ନାଟା ପବନରେ ଉଡ଼େଇ ନଉଛି।
ଜାଳ କେତେ ଫାଷ୍ଟ ଅଛି ବୋଲି ଦେଖୁନୁ, ଫୁଟୁଛି ବସି।
କଣ ସଞ୍ଜୟ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ଆମେ ପକେଇ ନେବା ଆଳୁ, କାହିଁକିନା ଆଳୁ ବର୍ତ୍ତମାନ ମଟନ୍ ପାଖାପାଖି ସିଝି ଆସିଲାଣି। ଏବେ ଆଳୁ ହଁ, ବର୍ଷା ପକେଇଲା। ଏ ହେ, ସବୁ ବେକାର ହେଇଯିବ। ତ ବର୍ତ୍ତମାନ ଝୋଳ ହେଇଗଲା ରେଡ଼ି। ରେଡ଼ି ନା?
ରେଡି।
ବସ ବସ, ପତ୍ର ପକେଇ ବସ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ମଟନ୍ ଝୋଳ ରେଡ଼ି। ବର୍ତ୍ତମାନ ତ ମାନେ ତାକୁ ମାନେ ଚୁଲିରୁ ଓହ୍ଲେଇ ନେବା। ଓହ୍ଲେଇ ନେଇ ସାରି ସାଇଡ଼୍ରେ ଗୋଟେ ରଖିଦେଇକି ଗରମ ମସଲା ଟିକେ ପକେଇଦେବା। ସେଇଠି ନିଜେ ସେଇ ଖାଲରେ ଦେ। ତ ଦେଖନ୍ତୁ ବର୍ତ୍ତମାନ।
ଦେଖିକି ନେବୁ, ସ୍ଲୋ ମୋସନ ପୁରା ପୁରା। ଛାଣି ଏଣି ଟିକେ ବେଶୀ ଦଉ, ଛାଣି ଟିକେ କମ୍ ଦଉ, ଆଉ ଟିକେ ବା ମୋ ବାପା, ଧୀରେ ଧୀରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ୍ ଝୋଳ ରେଡ଼ି।
ଖାଲଟା ଆଗରୁ କରିଥିଲ ବୋଧେ?
ମଟନଟା ରଖିବା ପାଇଁ। ତ ବର୍ତ୍ତମାନ ତା ଦେହରେ ପକେଇ ନେବା ଗରମ ମସଲା। ଦେଖନ୍ତୁ, ମଟନଟାକୁ ଢାଙ୍କି ଦେବା। ବର୍ତ୍ତମାନ ତା ସ୍ମେଲଟା ପୁରା ମଟନରେ ଚରିଯିବ, ତାପରେ ଖାଇବା। ତ ଓକେ, ଏଠି ରେଡି ହେଇଗଲା ମଟନ।
ମାଲ।
ମୁଁ ଟିକେ ଧୀରେ ଧୀରେ ନିଏ ତଳେ ତଳେ, କାହିଁକି ଯଦି ଖସି ଭାଙ୍ଗିଯିବ, ସେଇଠି ପଡ଼ିବ।
ଭାଙ୍ଗିଗଲେ ଗଲା ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଆସିଗଲା, ରେଡି ହେଇଗଲା। ଗରମ ମସଲା ପଡ଼ି ପୁରା ବଢ଼ିଆ ସ୍ମେଲ୍ ଆସିଗଲାଣି।
ଟେଷ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ତାର ତରକାରୀ ବାଢ଼ିଦେବା, ଏଇ ଢାଙ୍କୁଣୀଟା ଉଲ୍ଟେଇ ଦେଇକି, ନା କ'ଣ କହୁଛ?
ସେଇଟା।
ବାସ୍। ତ ମଟନ୍ ବର୍ତ୍ତମାନ ଝୋଳ ହେଇଯାଇଛି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରି ଦେଖନ୍ତୁ ଅରୁଣ।
ଝୋଳ ସମସ୍ତଙ୍କୁ ଟିକେ ଟିକେ ଦିଅ। ହଁ।
ଦେଇ ତମର କେବଳ ଝୋଳ। ଚલો, ଆରମ୍ଭ କରିବା। ଚାଲନ୍ତୁ।
ଆଗ ଟିକେ ପାଟିରେ ମାର।
ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା, ଟେଷ୍ଟ କରି ଦେଖିବା।
ଟିକେ ପାଟିରେ ମାରିନେ ମାରିନି।
କାହିଁକି?
ବଡ଼ ଲୋକ ଟିକେ ମାର।
ବଡ଼, ହଁ। ସଞ୍ଜୟ ଖାନ।
ଖାଇବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମଟନ୍ ଝୋଳ ହେଇଗଲା ରେଡ଼ି। ତ ଚାଲନ୍ତୁ ସଙ୍ଗେ ସଙ୍ଗେ ପ୍ଲେଟ୍କୁ କରିଦେବା ଖାଲି।
ମୁଁ ତ ଆରମ୍ଭ କରିନି, ଖାଲି ହେଇଯିବ।
ବାସ୍, ଖାଲି ସଞ୍ଜୟଙ୍କ ଅପେକ୍ଷା ଖାଲି। ସେଇଥିପାଇଁ ଆମେ ଆଗତୁରା ଟିକେ ଖାଉଛୁ, କାହିଁକିନା ମୋବାଇଲଟା ତାଙ୍କ ହାତରେ ଅଛି। ମୋବାଇଲଟା ତଳକୁ ଯିବ ମାନେ ସଇଲା ଆଉ।
ତ ଓକେ, ଚାଲନ୍ତୁ, ବରଂ ସରୁ କିନ୍ତୁ ମୋବାଇଲଟା ତଳକୁ ଯାଉ।
ଦେଖିବା ଉପରେ ଫାଙ୍କା ହେଇଛି।
ପ୍ଲେଟ୍ ଦେଖନ୍ତୁ, କଢ଼ା ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଖାଲି।
ସବୁ ପିଣ୍ଟୁ ଭାଇ ଖାଇଛନ୍ତି, ଆମେ ଖାଇନୁ। ଭାତ ଅଛି ଦେଖ।
ତମ ପାଇଁ ଏତିକି ତରକାରୀ ଆଉ ଛାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁବ୍ ଭଲରେ ଭଲରେ ଆଜିର ଯେଉଁ ପ୍ରୋଗ୍ରାମଟି ଆମର ହେଇଥିଲା, ଫିଷ୍ଟ ପ୍ରୋଗ୍ରାମଟି, ମାନେ
ସୁନ୍ଦର ଫିଷ୍ଟ ହେଲା ଯେ ସକାଳୁ କୁତୁରୁ ହେଲା, ସନ୍ଧ୍ୟା ହେଲା।
ମାନେ ଡିସେମ୍ବର ଆରମ୍ଭ ହେଇଗଲା, ମାନେ ଆମକୁ ଡିସେମ୍ବରର ନା କ'ଣ ଡିସେମ୍ବର ଫିଷ୍ଟଟା ଆମେ କରିଦେଲୁ। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ତ ପୁରୁଣା ବର୍ଷକୁ ଏଇଠୁ ଆମର ଫିଷ୍ଟରେ ଆରମ୍ଭ ହେଇଗଲା, ପୁରୁଣା ବର୍ଷ ବିଦାୟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା। ତାର ବି ମସ୍ତ ଗୋଟେ ଭୋଜି ହେଇଗଲା। ଦେଖନ୍ତୁ, ଯେତିକି ରହିଲା ତାର ବି ଗୋଟେ ଭୋଜି ହେଇଗଲା। ଆଉ ଉଲା ବି ମୁଁ ଡର ମାନୁଛି।
ମୋବାଇଲ ଦେଇଯା।
ଦେଖନ୍ତୁ, ମୋତେ ଚଢ଼େଇ ଦେଇଛନ୍ତି ଉପରକୁ।
କୁହନ୍ତି ନା, ଗଛ ଚଢେଇଲା ବେଳେ ସମସ୍ତେ ଥିବେ, ଓହ୍ଲେଇଲା ବେଳେ କେହି ନଥିବେ।
ସେଇଆ କରିଦେଇଛ। ମାନେ ବସିକି ରୋଷେଇ କରି ଖାଇବା ପାଖରୁ ମାନେ ଝୁଲିଆ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ରହିଛି। ପଡ଼ିଛି, ମୁଁ ଓହ୍ଲେଇ ପାରିବିନି ଆଉ, ଟେକି ଛାଟିଦବ ମତେ। ଦେଖନ୍ତୁ, ଚଢ଼େଇ ଦେଇକି ସବୁ ପଳେଇଲେ। ଏଇ ଧର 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 ଧର, ମୁଁ କହି ଧର ଧର ଧର। ଫ୍ରେଣ୍ଡସ୍, ବର୍ତ୍ତମାନ ଫିଷ୍ଟ ସାରି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ସମସ୍ତଙ୍କ ପାଇଁ ମୁଁ ଟିକେ ମଟନ୍ ଆଣିଥିଲି, ଟିଫିନଟା ଅଛି ବ୍ୟାଗ୍ରେ।
ଆମେ ଖାଉନା, ମାର୍ଗଶିର ମାସ।
ଓହୋ, ତ ଠିକ୍ ଅଛି, ଟିପୁକୁ ଦେଇଦେଉଛି। ଆଉ ମ୍ୟାଡ଼ାମ୍, କିସ୍ତି ପଇସାଟା ଦେଲେଣି?
ପୁରା କିସ୍ତି ମାଗି ଦେଲା ବେଳେ ରୁହ, ମାର୍ଗଶିର ମାସ, ମାର୍ଗଶିର ମାସ ଆମକୁ ପଇସା ବି ଦଉ।
ସତ ନା? କାଇଁ ନେଲା ବେଳକୁ ତ ଆମେ ସେମିତି ମାର୍ଗଶିର ଦେଖି ଦେଇନଥିଲୁ।
ଆସିବ, ଘରୁ ଯିବନି।
ନା ନା, ଦିଅନ୍ତୁ, ଆମ କମ୍ପାନୀ ବହୁତ ମାନେ ଡାଉନ୍ ଚାଲିଛି।
ଗୋଟେ ଗୋଟେ ମାସ ସମୟ ଦିଅ।
ମାଲୋ, ଏଇ ରଙ୍ଗ ଲୋକ ଡରାନ୍ତି। ହଁ।
ସଞ୍ଜୟ ବି ଡରୁଛନ୍ତି।
ହଁ।
ଅନ୍ଧାରଟା ହେଇଛି।
ମାଲୋ, ହଁ, ଡରେଇ ଦେଲ।
ଦେଖ, କେତେ ବଡ ମଣିଷଟେ, ମୁଁ ତାଙ୍କୁ ଡରେଇ।
ଓହୋ, ତ ଫ୍ରେଣ୍ଡସ୍, କିଏ ଜାଣିଥିବ ଆଉ ଯେ କବାଟ କୋଣରେ ଏମିତି ଆଉ ଭୂତ ଲୁଚିକି ରୁହନ୍ତି ବୋଲି। ଯାହା ହଉ, ସତ ତ ଭୂତ ଦିନେ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି, ଯାହା ହଉ ଦି ଗୁଡ଼ିଆ ଭୂତକୁ ତ ଦେଖିପାରିଲି ଆଜି। ତ ଓକେ, ତ ଫାଇନାଲ ଆମେ ଏତେ ଦୂର ଯାଇଥିଲୁ ଫିଷ୍ଟ କରିବା ପାଇଁ, ପୁରା ଟାୟାର୍ଡ ହେଇଯାଇଛି ଆସିକି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.